ଏ ସିନେମା ଭିଲେନ ସୁପରହିଟ, ସୁପରହିଟ, ଯେମିତି କହିଥିଲି ସୁପରହିଟ। ପ୍ରିମିୟରରେ ମୁଁ ପହଞ୍ଚିଲି, କାହିଁକିନା ଆ ଦେହରେ ମୋର ଶେଷ ଗୁଣ୍ଡୁଚି ମୂଷା ରୋଲଟା ଅଛି। ଏତିକି କହିବି ଯେ ଅର୍ଦ୍ଧେନ୍ଦୁ ଭିଲିଆନ ବି ମୁଁ, ହିରୋ ବି ମୁଁ, ତାଙ୍କ ଡାଇଲଗ୍ ଥିଲା ଅର୍ଦ୍ଧେନ୍ଦୁର ଏ ପିକ୍ଚରରେ। ଆଉ ଏ ସିନେମାର ବିଶେଷତ୍ୱ ହେଲା, ଅର୍ଦ୍ଧେନ୍ଦୁ କେତେ ବଡ଼ ହିରୋ ମୁଁ ଜାଣିନି, କିନ୍ତୁ ଗୋଟାଏ କଥା ଜାଣିଛି, ଅର୍ଦ୍ଧେନ୍ଦୁ ଜଣେ ବଡ଼ ଛାତି ମଣିଷ। ସେ ପ୍ରୁଭ୍ କରିଥିଲେ କେବେ ନା, ସେ ମୋ ସାଙ୍ଗରେ ଅ ଆ ହର୍ଷେଇରୁ ରୋଲ୍ ଆରମ୍ଭ ମୁଁ କରିଛି ତାଙ୍କ ସାଙ୍ଗରେ। ସିଏ ପ୍ରୁଭ୍ କଲେ, ପୁଲୱାମାରେ ମରିଗଲେ ଦୁଇ ଜଣ, ତାଙ୍କ ଘରେ ଲକ୍ଷ ଲକ୍ଷ ଟଙ୍କା ଦେଇଥିଲେ। ସେବେଠୁ ମୋତେ ଲାଗିଲା ନାଇଁ, ଏଇ ଲୋକଟା ହିଁ ମାନେ ଭଲ କାମ କରିବ। ତ ତାପରେ ପିଣ୍ଟୁ ନନ୍ଦକୁ ଦିଲ୍ଲୀ ନେଇକି ମୁଁ ଯାଇ ଗଲାବେଳେ ବି 10 ଲକ୍ଷ ଟଙ୍କା ଦେଇଥିଲେ। ତ ସେ ଜଣେ ଏତେ ଉଚ୍ଚ କୋଟିର ମଣିଷ, ଭଲ ମଣିଷ। ଭଲ ମଣିଷ ଯେତେବେଳେ ତାଙ୍କ ସିନେମା ଭିଲେନ୍ ନିଶ୍ଚୟ ଭଲ ହେବ। ଏବଂ ଏକ ଦୁଣେ ଏକ, ଦୁଇ ଚାରି। ଆଉ ଏ ଫିଲ୍ମର ବିଶେଷତ୍ୱ ହେଲା, ଓଡ଼ିଶାର ସବୁଯାକ ଭିଲିଆନ୍ ଏଇ ସିନେମାରେ ଅଛନ୍ତି। ଏବଂ ଦଶହରାରେ ଓଡ଼ିଶାବାସୀଙ୍କୁ ଏତିକି କହିବି, 4 କୋଟି 50 ଲକ୍ଷ ଲୋକଙ୍କୁ, ଯେ ଆପଣ ସମସ୍ତେ ଆସି ଭିଲେନ୍ ଦେଖନ୍ତୁ। କାରଣ ପିକ୍ଚର ନା ଭିଲେନ୍ ହେଇପାରେ, କିନ୍ତୁ ସିନେମାଟି ଲାଗିବ ଆପଣ ତେଲୁଗୁ ଦେଖୁଛନ୍ତି ନହେଲେ ହିନ୍ଦୀ ସିନେମା ଦେଖୁଛନ୍ତି। କାହିଁକି ନା ତା କାରଣ କ'ଣ, ପଇସା ଖର୍ଚ୍ଚ ହେବାରେ କେବେ ହେଳା ଦେଇନାହାନ୍ତି ଅର୍ଦ୍ଧେନ୍ଦୁ। ଏବଂ ଏ ସିନେମାରେ ସିଏ ବି ହିରୋ, ସିଏ ବି ଭିଲେନ୍। ଆମେ ପଞ୍ଝାଟା 8 9 ଜଣ ଅଛୁ ଓଡ଼ିଶାର ସବୁ ଭିଲେନ୍। ଆଉ ଓଡ଼ିଶାବାସୀଙ୍କୁ ଏତିକି ହାତ ଯୋଡ଼ି କହିବି, ଆପଣ ଯାହା ବି ଫିଲ୍ମ ଦେଖନ୍ତୁ, କିନ୍ତୁ ଆମ ଭିଲେନ୍ ଫିଲ୍ମକି ଆପଣମାନେ ଦେଖ। ନାଇଁ, ମିଟୁ ମିଥୁନ ଓରିଜିନାଲ ବନ୍ଧୁକ ଧରନ୍ତି। ଏତିକି କହିବି, ଯେତିକି ଦିନ ରହିବି, ଅର୍ଦ୍ଧେନ୍ଦୁ ଜଣେ, ଅର୍ଦ୍ଧେନ୍ଦୁ ଯାହା କରିବେ, କିନ୍ତୁ ଓରିଜିନାଲ ଜୀବନରେ ସେ ସତ ହୃଦୟ ଭଲ ମଣିଷ। ଆଉ ଏ ସିନେମା ଭିଲେନ ସୁପରହିଟ, ସୁପରହିଟ, ଯେମିତି କହିଥିଲି ସୁପରହିଟ ହେବ।